କଲରାବାଙ୍କରେ କ୍ରିତିକା ଉତ୍ସବ 2025 ଉଦ୍ଘାଟିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମଣପୁର ପଞ୍ଚାୟତ ଅଧୀନସ୍ଥ କଲରାବାଙ୍କଠାରେ ପ୍ରଥମ ଦିନରେ ସୃଜନଶୀଳତା ପ୍ରଦର୍ଶନ କଲେ 1200 ଛାତ୍ରଛାତ୍ରୀ। କିଟ୍ କିସ୍ର ପ୍ରତିଯୋଗିତା। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତିଷ୍ଠିତ ସ୍ମାର୍ଟ ଗ୍ରାମ କଲରାବାଙ୍କରେ ସୃଜନଶୀଳତା ଅଭିବ୍ୟକ୍ତିର ଏକ ଅଭିନବ ମହୋତ୍ସବ କ୍ରିତିକା ଉତ୍ସବ 2025 ଆଜି ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶାର ପ୍ରଥମ ଅର୍ଜୁନ ପୁରସ୍କାର ପ୍ରାପ୍ତ ସାଇକେଲ ଚାଳିକା ମିନତୀ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ତଥା କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଓ କଲରାବାଙ୍କ ଉଚ୍ଚ ବିଦ୍ୟାଳୟର ଚେୟାରପର୍ସନ ଡକ୍ଟର ଇତିରାଣୀ ସାମନ୍ତ ଅଧ୍ୟକ୍ଷତା କରିଥିଲେ। ପ୍ରଧାନ ଶିକ୍ଷକ ଯତୀନ୍ଦ୍ର ଲେଙ୍କା, ଅଧ୍ୟକ୍ଷ ବେୟନ୍ତ ବିହାରୀ ମହାପାତ୍ର, ସ୍କୁଲ ପରିଚାଳନା କମିଟିର ଉପଦେଷ୍ଟା ନାରାୟଣ ପରିଡ଼ା ମଞ୍ଚାସୀନ ରହିଥିଲେ। ଶିକ୍ଷକ ଉମେଶ ମହାରଣା ଓ କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ସୁଧୃତି ସୁନ୍ଦର ଦାସ ମଞ୍ଚ ସଞ୍ଚାଳନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ମିନତୀ ମହାପାତ୍ର ପୁସ୍ତକ ଓ ଓଡ଼ିଶାର ପାରମ୍ପରିକ ପିଠା ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଉଭୟ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ପ୍ରଥମ ଦିବସରେ ଆଖପାଖ ଅଞ୍ଚଳର 80ଟି ବିଦ୍ୟାଳୟର 1200 ଛାତ୍ରଛାତ୍ରୀ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ଗଳ୍ପ କଥନ, କବିତା ଆବୃତ୍ତି, କାଲିଗ୍ରାଫି ଲେଖନ, କୁଇଜ୍ ପ୍ରତିଯୋଗିତା ଓ ଅଭିନୟରେ ସମସ୍ତଙ୍କର ସୃଜନଶୀଳତା ପ୍ରଦର୍ଶନ କରିଥିଲେ।
ଭାଷା ଯାହାକି ଯେମିତି ବିଭିନ୍ନ ପ୍ରକାର ଫୁଲ ଥାଏ, ସେ ଫୁଲଟା ହେଉଛି ଇଂରାଜୀ। ଇଂରାଜୀ ହେଉଛି ଏଭଳି ଏକ ମାଧ୍ୟମ ଯାହାକି ହେଉଛି ସୂତା, କୌଣସି ଭାଷାଭାଷୀ ହେଉ, ସେଇ ସୂତାରେ ଥରେ ଗୁନ୍ଥା ହେଇଗଲେ ସେ ହେଉଛି କ'ଣ ନା ସେଇ ମାଳ ସୃଷ୍ଟି ହେଇଯାଏ। ଠିକ୍ ସେଇଭଳି ଭାବରେ ଆମର ଯେଉଁ ରହିଲା ଭାଷା, ଆଜି ଆମେ ଏଠାରେ ଯେଉଁ ଓଡ଼ିଆ ଜନ୍ମ ହେଲୁ, ସେଇ ସମୟରେ ଆମେ କ'ଣ କଲେ ନା ଆମେ ଗୋଡ଼ ହାତ ହଲେଇଲୁ। ଆଉ ମାଧ୍ୟମ ଭାବ ପ୍ରକାଶ କରିବାର ଏକ ମାଧ୍ୟମ। ଆଉ ସେଇ ଭାବ ପ୍ରକାଶ କରୁ କରୁ ଆମ ପାଟିରେ ସୃଷ୍ଟି ହୁଏ।
ସାହିତ୍ୟିକ ପ୍ରାଚୀତାରା ମିଶ୍ର, କୃତିବାସ ନାୟକ, ସ୍ୱାଗତିକା ସେଠୀ, ପ୍ରବୀଣା ମହାନ୍ତି, ଇପ୍ସିତା ଷଡ଼ଙ୍ଗୀ, ଟିଭି କଳାକାର ଶକ୍ତି ବରାଳ, ସତ୍ୟରଞ୍ଜନ ମିଶ୍ର ଓ ସତ୍ୟବ୍ରତ ପାଣିଗ୍ରାହୀ ବିଚାରକ ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ବିଚାରକମାନଙ୍କୁ ଆୟୋଜକଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କଲରାବାଙ୍କ ଗ୍ରାମ ସମିତିର ସଭାପତି ଅଞ୍ଜନ କୁମାର ସାମନ୍ତ, ଦୁର୍ଗାଚରଣ ସାମନ୍ତ, ଆଶୁତୋଷ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ।
ମୁଁ ହେଲି ସତ୍ୟରଞ୍ଜନ ମିଶ୍ର। ଆପଣମାନେ ମୋତେ କଳିଙ୍ଗ ଟିଭିରେ ଦେଖ ଖବର ରଖ ନଜରରେ ଦେଖୁଥିବେ। ମୁଁ ଆର୍ଟିଷ୍ଟ। ଆଉ ଦେଖ ଖବର ରଖ ନଜରରେ ଯେତେ ଗୁଡ଼ିଏ ଇଭେଣ୍ଟ ସବୁ ହୁଏ, ଯେତେ ଗୁଡ଼ିଏ ଆକ୍ଟ ହୁଏ, ମୁଁ ତା'ର ସ୍କ୍ରିପ୍ଟ ପ୍ରସ୍ତୁତି କରେ। ପ୍ରତ୍ୟେକ ଦିନ ଗୋଟିଏ ଆଇଟମ୍ ଆମର ଟିଭିରେ ଯେହେତୁ ପ୍ରସାରିତ ହୁଏ, ତେଣୁ ରାତି ପାହିଲେ ମୋତେ ଖୋଜିବାକୁ ପଡ଼େ ଯେ ଆଜି ଦିନର କ'ଣ କଣ୍ଟେଣ୍ଟ ନିଆଯିବ ଆଉ କ'ଣ ଯେଉଁଟାକି ଦର୍ଶକମାନଙ୍କୁ ଟିକେ ଆନନ୍ଦିତ କରିବ ଆଉ କିଛି ଖୋରାକ ଯୋଗାଇବ ଏଇ ସାମାଜିକ ବାର୍ତ୍ତା। ଆଉ ସବୁ ଭିତରେ ଏଇ ଯେଉଁ କୁନି କୁନି ପିଲାମାନଙ୍କର ଆଜି ଭଳି ଯେଉଁ ସାହିତ୍ୟ ମହୋତ୍ସବ, ଏଭଳି ପରିକଳ୍ପନା କରିକି ଡକ୍ଟର ଅଚ୍ୟୁତ ସାର୍ ଆଉ ମ୍ୟାଡ଼ାମଙ୍କର ଏ ଯେଉଁ ପ୍ରୟାସ, ଆମେ ଆଗରୁ ଏଇ କଲରାବାଙ୍କ ସ୍ମାର୍ଟ ଭିଲେଜକୁ ଆସିଥିଲୁ ଆଉ ଏବେ ଆସିଛୁ, ଆକାଶ ପାତାଳ ଫରକ। ପ୍ରତିଦିନ ମଡ଼ିଫିକେସନ୍ ହେଇ ହେଇକି ଚାଲିଛି। ଆଉ ଏଭଳି ସ୍ମାର୍ଟ ଭିଲେଜରେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ଆଜି ଜୁରି ଭାବରେ ଯୋଗ ଦେଇଛି। ଆଉ ବହୁ ମାନ୍ୟଗଣ୍ୟ ଅତିଥିମାନଙ୍କ ଗହଣରେ ନିଜକୁ ପାଇକି ମୁଁ ବହୁତ ଧନ୍ୟ ମନେ କରୁଛି ନିଜକୁ।
ଗ୍ରାମରେ ଏଠି ଆମେ ଯେଉଁ ନୀଳିମାରାଣୀ ମେମୋରିଆଲ ଚାରିଟେବୁଲ୍ ଟ୍ରଷ୍ଟ ଚାଲିଛି ଏବଂ ଯେଉଁ ଦୁଇଟି ସ୍କୁଲ ଚାଲିଛି, କଳିଙ୍ଗ ଇଂଲିଶ ମିଡ଼ିୟମ୍ ସ୍କୁଲ ଏବଂ କଲରାବାଙ୍କ ହାଇସ୍କୁଲ, ଏସବୁ ତରଫରୁ ଆମେ ପ୍ରଥମ ଥର ପାଇଁ ଆୟୋଜନ କରୁଛୁ ଶିଶୁ ପୁସ୍ତକ ମହୋତ୍ସବ, ଯାହାର ନାଁ ଦେଇଛୁ କ୍ରିତିକା ଉତ୍ସବ, ସୃଜନଶୀଳତାର ଏକ ଅନନ୍ୟ ଅଭିବ୍ୟକ୍ତି। ଆଜିକାଲି ପ୍ରାୟତଃ ପିଲାମାନେ ବେଶୀ ଭାଗ ସ୍କୁଲ ସାରିକିରି ଘରକୁ ଗଲେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଯଦି ସେମାନେ ବହିଟିଏ ପଢ଼ିବାର ଅଭ୍ୟାସ କରନ୍ତେ, ନିଶ୍ଚିତ ଭାବରେ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହୁଅନ୍ତା। ପିଲାଙ୍କ ଭିତରେ ପଢ଼ିବାର ଆଗ୍ରହ ବଢ଼ାଇବା ପାଇଁ ସେଥିପାଇଁ ଆମେମାନେ ଶିଶୁ ମହୋତ୍ସବ ଗୋଟେ ଏଠି କରୁଛୁ।
ମୁଁ ଶକ୍ତି ବରାଳ, ଅଭିନେତା, ନିର୍ଦ୍ଦେଶକ। ଓଡ଼ିଆ ଚଳଚ୍ଚିତ୍ର, ଟିଭି ଏବଂ ମଞ୍ଚରେ ମୁଁ ଅଭିନୟ କରେ, ନିର୍ଦ୍ଦେଶନା ଦିଏ।
ଆଜି ବହୁତ ଭଲ ଲାଗିଲା କ୍ରିତିକା ଉତ୍ସବ 2025 ଯେଉଁ କଲରାବାଙ୍କରେ ଦୁଇଟି ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ଭିତରର ସୃଜନଶୀଳତାକୁ ସାମ୍ନାକୁ ଆଣିବା ପାଇଁ ଏଇ ଯେଉଁ ଫେଷ୍ଟିଭାଲ, ଏ ଫେଷ୍ଟିଭାଲର ଲକ୍ଷ୍ୟ ଭାରି ମହତ୍।
ଓଡ଼ିଆ ଲିଟରେଚର କୁଇଜ୍ ଆଉ କ୍ୟାଲିଗ୍ରାଫି ରାଇଟିଂ କମ୍ପିଟିସନରେ ଯେଉଁ ପିଲାମାନେ ଅଂଶଗ୍ରହଣ କରିଛନ୍ତି, ସେମାନେ କଲରାବାଙ୍କ ଉଚ୍ଚ ବିଦ୍ୟାଳୟ କ୍ୟାମ୍ପସକୁ ଯିବେ। ଆଉ ଯେଉଁମାନେ ଷ୍ଟୋରି ଟେଲିଂ କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି, ସେଇମାନେ ଏଇଠାରେ ଉପସ୍ଥିତ ରହିବେ।
ଆମେ ଏଠାରେ ଉପସ୍ଥିତ ହେଇପାରିଛୁ, ସେଥିପାଇଁ ଆମେ ନିଜକୁ ଖୁବ୍ ଭାଗ୍ୟବାନ ମନେ କରୁଛୁ।
All the non-participants also, you need to present over here.
କାରଣ କଳା, ସାହିତ୍ୟ, ସଂସ୍କୃତି ଏସବୁ ବିଭିନ୍ନ କ୍ଷେତ୍ରରେ ବହୁତ ଗୁଡ଼ାଏ କାମ ଅଛି, ଯେଉଁ କାମ ଗୁଡ଼ିକ ଗୋଟେ ମଣିଷର ସୃଜନଶୀଳତା ହିଁ ତାକୁ ଏ କାମରେ ପାରଙ୍ଗମ କରାଇଥାଏ। ତେବେ ଆଜି ଏଇ ଛାତ୍ରଛାତ୍ରୀମାନଙ୍କ ଭିତରେ ଉତ୍ସାହ ଭରିଦେବା ପାଇଁ ଆମେ ଯେଉଁ ନିମନ୍ତ୍ରଣ ପାଇକି ଆସିଛୁ, ସେଥିପାଇଁ ମୁଁ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଡକ୍ଟର ଇତିରାଣୀ ସାମନ୍ତଙ୍କ ପାଖରେ ନିଶ୍ଚିତ ଭାବରେ ମୁଁ କୃତଜ୍ଞ ରହିବି। ଏବଂ ଏଇ ଯେଉଁ ଗାଁ, ଏ ଗାଁକୁ ମୋର ପ୍ରଥମ ଥର ଭିଜିଟ୍, ପ୍ରଥମ ଥର ପରିଦର୍ଶନରେ ଭାରି ଆବାକାବା ହେଇଗଲି। ଭାରି ଚମତ୍କାର ଲାଗିଲା ଯେ ସେମାନେ ନିଜ ରାସ୍ତାରେ ଅନେକ ଆଗକୁ ଯିବା ସହିତ ନିଜ ଗାଁ ମାଟି ଆଉ ଗାଁର ପିଲାମାନଙ୍କୁ ଆହୁରି ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ତାହା ନିଶ୍ଚିତ ଭାବରେ ଉତ୍ସାହଜନକ ଏବଂ ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ହୃଦୟର ଅନ୍ତରରୁ ତାଙ୍କୁ ଧନ୍ୟବାଦ ଜଣାଉଛି।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।